ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ଦେବତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏବେ ଟାଇମ୍ ହେଉଛି ମର୍ଣ୍ଣିଂର 8ଟା 45। ତ ଆଜି ବି ଆମେ ସବୁ ଲୁଗାପଟା ଧୋଇ ଦେଇଛୁ ଆଜି। ତ ଏତିକି ସବୁ ଧୋଇଛୁ, ଆହୁରି ବାକି ଅଛି, କାହିଁକିନା ଖରା ହେଉନି ନା, ସେଇଥିପାଇଁ ଆଜି ଆମେ ଏତିକି ଧୋଇଛୁ। ତ ଗାଧା ପାଧା ସରେଇକି ବର୍ତ୍ତମାନ ଚାଲିବା ଆମେ ଗାଁକୁ, କାହିଁକିନା ଦୋକାନ ପୂଜା କରିବାର ଅଛି। ତ ଚାଲ, ଆଉ ଚାଲ, ମୁଁ ବେବିକୁ ଦେଖାଉଛି, ଚାଲ। ଇଏ ଗୋଟେ ଏଇଟା ଗୋଟେ ଚାଲିଛି ସିନ୍ ମୋବାଇଲ, ଆଉ ଏପଟେ ଗୋଟେ ଚାଲିଛି ଏଇଟା ଫ୍ୟାସନ୍, କାହିଁକିନା କାଲିକି ରାକ୍ଷୀ ପୂର୍ଣ୍ଣିମା ଅଛି ନା, ସେଇଥିପାଇଁ। ଏଇଟା ଗୋଟେ କ'ଣ ଗୋଟେ ଗରମ କରାହେଉଛି, କିଛି ତ ଗୋଟେ ହେଇଥିବ। ଦେଖ ୟାର, ଦେଖ। Hello guys.
Hello guys, Good morning.
ହଁ। ଯାଉଛି ମୁଁ। ତ ଚାଲ ଆମେ ଯିବା। ଜ୍ୟାକେଟ୍ କାହିଁ ମୋର?
ଇଆରେ।
ସୋ ଗାଁକୁ ଯାଇକି ଦୋକାନ ପୂଜା କରିକି ଏବେ ଆସିକି ପହଞ୍ଚିଲୁ ଆମେ ଦାରିଙ୍ଗବାଡ଼ିରେ। ଆଉ ଦେଖ, ଆସିଲା ବେଳେ କିଏ ଆସିଛି ଆମ ସାଥିରେ? ବାବୁ। ସିଏ ଏଇ ଦେଖୁଛି କି ଏଇଟା ମାଛ ଅଛି କି ନାହିଁ ଡ୍ରେନ୍ରେ ବୋଲି। ନାଇଁ ହେଲେ ମାଛ। ଆସ ଆସ, ମୁଁ ଧରିବି ତମକୁ। ଆସ, ମୁଁ ତମକୁ ଧରିବି। ଆପ କରିବି କି? ହଁ, ଚାଲି ଚାଲି ଯିବ। ତ ଦେଖନ୍ତୁ, ଚାଲି ଚାଲି ଯିବି ବୋଲି ସିଏ ପୁରା ମାନେ ମୋତେ କହିଲା ମୁଁ ଧରିବି ତାକୁ, କହିଲା ନାଇଁ କଲା। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ବେବିକୁ ଡରେଇବା, ଚାଲ ଚାଲ। ତାର ଫାଷ୍ଟ କ୍ରସ୍ ହେଉଛି ବେବି। ଚାଲ ଚାଲ, ଜଲ୍ଦି ଚାଲ, ଦୌଡ଼ ଉପରେ ଉପରେ, ଆମ ଘରେ, ଆମ ଘରେ ଚାଲ। ଚାଲ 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 ଚାଲ। ତ ଦେଖନ୍ତୁ ସେ ବେବିକୁ।
Incoming call from my little bomb smiling face with hearts kiss mark identified by Truecaller.
ଇଆଡ଼େ, ଇଆଡ଼େ। ଏଇଟା ଆମର। ନାଇଁ, ଡାକ, ବେବିକୁ ଡାକ। ଡାକ, ଜଲ୍ଦି ଡାକ।
ନାଇଁ ନାଇଁ, ତୁ ଭିଡିଓ ବନେଇବୁନୁ। ପିକୁ ଆଇଛି ଲୋ, ପିକୁ।
ବାବୁକୁ ଦେଖିକି ସବୁ ଖୁସି କେମିତି ହଉଛନ୍ତି। ତ ଚାଲ।
କିଏ ରେ?
ବହୁତ ଜୋରସେ ଭୋକ ଲାଗିଛି ମତେ। ଫାଷ୍ଟ ଆମେ ଖାଇବା, ଟିକେ ଖାଇବା।
ଚମଡ଼ା ଛଡଉଛନ୍ତି ଚମଡ଼ା।
ବେବିକୁ ତାଙ୍କେ କ'ଣ କରୁଛନ୍ତି? ବେବିକୁ ତାଙ୍କେ କ'ଣ କରୁଛନ୍ତି?
କଣ କରୁଛନ୍ତି ବାବୁ?
ତ ଭାଇ ଚାଲ, କାହିଁକିନା ବେବିର ଟିକେ ସେପଟେ ଟିକେ ଟ୍ରିଟମେଣ୍ଟ ଚାଲିଛି, ଯୋଉଟାକି ମୁଁ ଦେଖେଇ ପାରିବି ନାହିଁ। ତ ବେବିକୁ ଦେଖିକି ବାବୁ କହୁଛି, ବେବିକୁ ତାକେ କ'ଣ କରୁଛନ୍ତି କହୁଛି।
ଆମେ ଭାତ ଖାଇବା।
ତ ବେବିକୁ ତାଙ୍କେ କ'ଣ କରୁଛନ୍ତି ବୋଲି କହୁଛି। ତ ଚାଲ।
ଭାତ ଖାଇକି କଥା ହବା।
ତ ଦେଖନ୍ତୁ, ଭାତ କାହା ନାଁରେ ପକେଇଛୁ ସେଇଟା? ତ ଏଇଠି ଭାତ ଦେଇଛି, ସେ ଭାତ ପୁଣି ଆମ ବୋଉ ନାଁରେ ଦେଇଛି ଆମ ବାବୁ। ହୁଁ ହେରେ, ବୋଉ ପୁରା ବଞ୍ଚିଛି। ହଁ, ତ ବୋଉ ନାଁରେ ଭାତ କାହିଁ ଦେଇଛ? ଦେବ କେମିତି ଦେଲ କି? କେମିତି ଦେଲ କାହିଁ? ଆଉ ଥରେ ଦିଅ ଦେଖିବା। ହଁ, ବୋଉ ଖାଇବା ବୋଲି ତ ବୋଉ ଏମିତି ଖାଇବ? ବୋଉ ପୁରା ବଞ୍ଚିଛି। ହୁଁ, ସେଟା ପାଇଁ ବୋଉ ତଳେ ଖାଇବ। ତ ଖାଇବାର ଅଛି ପଖାଳ ଭାତ, ପାମ୍ପଡ଼, ପିଆଜ, ଆଉ ଏଇଟା ହେଉଛି ଭଜା। କ'ଣ ଖାଇବ ବାପା ତମେ?
ପିଆଜ ଖାଇବି।
ପିଆଜ ଖାଇବ?
ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ଲୁଣରେ ଲଗେଇକି?
ହଁ।
ଆଚ୍ଛା। ତ ଏଇ ଚାଲ ଆମେ ଟିକେ ଖାଇଦେବା। ତ ଚାଲ ଆମେ ଖାଇବା। ବାବୁ ଆସ। ତ ମୋତେ ଆଜି ମୋର ଗୋଟେ ଭଉଣୀଟେ ଦୁଇଟା ରାକ୍ଷୀ ଆଣିଦେଇଛି କି ସେ ମୁଁ ଜଣେ ହିଁ ଦୁଇଟା ରାକ୍ଷୀ ବାନ୍ଧିବି ପୁଣି, ସେଇଥିପାଇଁ ମୋ ପାଇଁ ଆଣିଦେଇଛନ୍ତି ଦୁଇଟା ରାକ୍ଷୀ। ଆଉ ଏଇଠି ମିଠା ବି ଆଣିଛନ୍ତି ଯେ ମିଠାରେ ଅଛି ଝିଲାପି ଧରିକି ଆସିଛନ୍ତି।
ଆଉ ଇଏ ହେଉଛନ୍ତି ଆମର ଚୁମୁଣୁ। ଏଇଠି ଜିଲାପି ଅଛି, ଖା, କାଢ଼ି ଖାଅ। ହଁ, ଖାଅ ଯାଅ।
କଥା ଲାଗିବ।
ତ ଗାଇଜ, ଏଇଟା ଆଡ଼ଭାନ୍ସ ରାକ୍ଷୀ ଆଣା ହେଇଛି, କାହିଁକି ନା ଆଜି ଆମର ଏପଟେ କିଏ କୁପଟେ କେଉଁ ରେଟ୍ରେ ରାକ୍ଷୀ ବାନ୍ଧନ୍ତି ଜାଣିନି, କିନ୍ତୁ ଆମ ପଟେ କାଲି ବାନ୍ଧା ହେବ, 28 ତାରିଖରେ ବାନ୍ଧା ହେବ।
କୋଉଠି ବାଜିଲା ଗୋ?
ତ ସେଇଥିପାଇଁ ତ ଚାଲ ରଖିଥିବା ରାକ୍ଷୀଟା ତାର, ସେ କେତେ ଭଲ ପାଇବାରେ ଆଣିଦେଇଛି ରାକ୍ଷୀ, କାହିଁକିନା ତାଙ୍କେ ଆଜି ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କ ଘର ସବୁ ଆଜି ରାକ୍ଷୀ ବାନ୍ଧୁଛନ୍ତି ବୋଲି ସେ ମୋ ପାଇଁ ଆଜି ରାକ୍ଷୀ ଧରିକି ଆସିଛି। ତ ଚାଲ ଆମେ ରାକ୍ଷୀଟାକୁ କାଲି ପିନ୍ଧିବା। ତ ସମସ୍ତଙ୍କର ସବୁ ଯାକ ଫେସନ୍ ସରିଲା ପରେ ବର୍ତ୍ତମାନ ଆମେ ବାହାରିଛୁ ଗାଁକୁ ଯିବା ଅଭିମୁଖେ। ତ ଦେଖ ଦେଖ ଦେଖ, ଆଉ ଆଜି ବେବି କେମିତି ଦେଖାଯାଉଛନ୍ତି ନିହାତି ଭାବରେ କହିବେ କି ବେବି ଆଜି କେମିତି ଦେଖାଯାଉଛନ୍ତି।
ମୁଁ କେମିତି ଝାଇଁ
ଆଉ ଇଏ ଆମର କେମିତି ଦେଖାଯାଉଛି ତ ନିହାତି ଭାବରେ କହିବେ। କାଳିଆ ପୁଡ଼ା।
ଲକ୍ କାଇଁ?
ଜାଣିନି।
ଚପଲ କାଇଁ ବାବା?
ଧର, ସେ ପଇସା ଦେବା ଥିବ।
ଲକ୍ ଇଆଡ଼େ ଅଛି ଭଗବାନ।
ଛେ।
ନେଇକି ଆସ।
ୟାର ମିଠା ତ ଖାଇଲ ଖାଇଲ, ମୋ ପିଛୁଆଡ଼ାରେ କେମିତି ଲଗେଇ ଦେଇଛ ମିଠା?
ବାବୁ ବାବୁ।
ଏ ବାବୁ, ବାବୁ, ମୋ ପିଛାରେ ମିଠା କେମିତି ଲଗେଇ ଦେଇଛ ପଛପଟେ ପ୍ୟାଣ୍ଟ ଉପରେ? କିଏ ମିଛ କହିଛି?
ଏ ସୁ ନେଇକି ଆସ।
ଲ କାଣ ତ ଆଇ ଚାଲ। ଛେ ବେବି, ପ୍ୟାଣ୍ଟରେ ସବୁ ଲଗେଇ ଦେଇ
ବେବି ବାବୁ ପରା।
ଧରଲନି କି ମିଠାଟା?
ହୁଁ ହୁଁ। ରୁ ରୁ।
ଏ ବାବୁ ଏତେ ବଦମାସ ଯେ ଏବେ ବି ଏଇଟା ଚେନ୍ ଖୋଲା ହେଇଛି,
ଧର।
ଚେନ୍ ଖୋଲା ହେଇଛି, ପଡି ଯାଇଥାନ୍ତା ଏବେ। ମାନେ ସେ ମିଠା ଖାଇଛି, ମୋ ଉପରେ ପୋଛିଛି। କଣ କରୁଛ ସବୁ?
ସୁ ପିନ୍ଧା ଚାଲିଛି।
ହଁ, ବୁଟ ପିନ୍ଧୁଛ?
କହିଦିଅ ହୁଁ।
କଣ ଖାଉଛି କିଲୋ ଇଏ? କଣ ଗୋଟେ
ଏ ମା ଛି, ଏଟା କଣ ଧରିକି ଧାଇଁ ଆଇଲା? ଫୋପାଡ଼।
ଛି ଛି, କଣ ଗୋଟେ ଖାଉଛି ଲୋ ଗେନ୍ଦିଆଟା। ହଁ, ତୋ ମାମାର ଏଇଟା କୁଆଡୁ ଆଇଲା? କଣ ଖାଉଛ କାଇଁ ଦେଖା।
ଖାଇବନି ବାବୁ।
ଆରେ ଦେଖେଇଲ କଣ ଖାଉଛ?
ସେଟା ଗୋଟେ କଣ ଗୋଟେ।
ଆସ ତ ଗାଇ, ଚାଲ ଯିବା, ବାବୁକୁ ଛାଡ଼ିକି ପଳେଇବା ଆମେ।
ଛାଡ଼ ଜଲ୍ଦି।
ଆସ ଆସ, ଜଲ୍ଦି ଜଲ୍ଦି ଆସ, ଆସ ତିରି ଆସ, ବାବୁକୁ ଛାଡ଼ିକି ପଳେଇବା। ଆସିଲ କି? ସୋ ଆମେ ଆସିଥିଲୁ ଗାଁକୁ, ଆସିଲା ପରେ ଆମେ ଆସିଥିଲୁ ଆମ ଗାଁର ଆରକେଡି କନଷ୍ଟ୍ରକ୍ସନକୁ ରିଲ୍ ସୁଟ୍ କରିବା ପାଇଁ। ବେବି, ଆମର ଭାଇ ଆଉ ମୁଁ। ହେଇଠି ଦେଖ ଦେଖ ଦେଖ, ଶାହରୁଖ ଖାନ, ଶସ୍ତା ଶାହରୁଖ ଖାନ। ଦେଖେଇ ଦିଅ, ଦେଖେଇ ଦିଅ, ଆଉ ଟିକେ ଦେଖେଇ ଦିଅ, ଶସ୍ତା ଶାହରୁଖ ଖାନ। ତ ଆସିଥିଲୁ ଗାଇଜ ଆମେ ସବୁ ଆରକେଡି କନଷ୍ଟ୍ରକ୍ସନକୁ ସୁଟିଂ କରିବା ପାଇଁ। ଦେଖ ଏଠି ସବୁ ଇଏ ଅଛି, ଏଇଟା ପାଣି ଅଛି ଆମର ତ ପ୍ରବଳ। ତ ଫାଇନାଲି ଆମମାନଙ୍କର ସୁଟିଂ ତ ସରି ସାରିଛି। ସେପଟେ ଗୋଟେ ଭାଇନା ଜଣେ ମାଛ ଧରୁଛନ୍ତି। ତ ଆମର ସୁଟିଂଟା ସରି ସାରିଛି, ବର୍ତ୍ତମାନ ଆମେ କେବଳ ଟିକେ ଫଟୋ ଉଠେଇବୁ। ବେଶୀ ଦିନ ହେଲା ଏମିତିରେ ବି ବେବିର ମୋର ଫଟୋ କିଛି ଉଠା ହେଇନାହିଁ, ହଁ ନା? ତ ଚାଲ ଦେଖା ହବା। ତ ଗାଇଜ, ଆମେ ଗାଁରୁ ଆସିକି ପହଞ୍ଚି ଗଲୁଣି ଘରେ। ବହୁତ ଟାଇମ୍ ହେଲାଣି ଆମେ ଆସିଲୁଣି। ତ ବହୁତ ଟାଇମ୍ ହେଲାଣି ଆମେ ଆସିଲୁଣି ଗାଇଜ, ହେଲେ ଟିକେ ବ୍ୟସ୍ତତା ଯୋଗୁରୁ ଟିକେ ଭିଡ଼ିଓ ବନେଇ ନଥିଲୁ। ତ ଚାଲ ଆମେ ଏବେ ଖାଇବା ପାଇଁ ବସିଛୁ। ଆଉ ଖାଇବାର ଅଛି ଆମର ଗରମ ପଖାଳ ଭାତ, ଭଜା। ତ ଆମର ଇଚ୍ଛା ଥିଲା, ଦେଖ ଦେଖ ବେବିକୁ ଦେଖ, ଆମର ଇଚ୍ଛା ଥିଲା, ହଁ ଥଣ୍ଡା ପ୍ରବଳ ହେଉଛି।
ଥଣ୍ଡା ଲାଗୁଛି ଆଜି।
ଆମର ଇଚ୍ଛା ଥିଲା କି ଆମେ ପଖାଳ ଭାତ, ଗରମ ପଖାଳ ଭାତକୁ ଭଜା ଟିକେ ଖାଇବୁ, କାହିଁକିନା ଆମର ଭଜା ସେତେବେଳର ଥିଲା, ତ ସେଥିପାଇଁ। ଆଉ କାଲି ରାକ୍ଷୀ 28ରେ ଆମ ଏପଟେ ରାକ୍ଷୀ। ତ ଏମିତିରେ ତ କିଏ କିଏ ଆଜି ବାନ୍ଧିଛନ୍ତି, କିଏ କିଏ କାଲି ବାନ୍ଧିବେ, ହଁ କି ନାହିଁ? କିନ୍ତୁ ଆମର ସବୁ କାଲି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେବ।
ହୁଁ।
ତ କାଲି ଆମର କେତେବେଳେ କିଛି ବି ଚେଞ୍ଜ ହେଇପାରେ କ'ଣ ଖାଇବାଟା, ତ ସେଇଥିପାଇଁ। ତ ଗାଇଜ ଚାଲ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତରୁ ବହୁତରୁ ବହୁତ ମାତ୍ରାରେ ଗାଇଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତିକି ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସବୁବେଳେ କହିବି, ଆମେ ଯେତେ ଭିଡ଼ିଓ ବନେଇଲେ ବି ଆପଣମାନଙ୍କ ବିନା କିଛି ବି ନାହିଁ। ତ ପ୍ଲିଜ୍ ଯଦି ଆପଣମାନେ ଆମକୁ ପସନ୍ଦ କରୁଛନ୍ତି ଆଉ ଭଲ ପାଉଛନ୍ତି, ତ ସୋ ପ୍ଲିଜ୍ ଗାଇଜ୍ ଆପଣମାନେ ଆମ ଚ୍ୟାନେଲକୁ ବହୁତ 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 ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଗୁଡ୍ ନାଇଟ୍।